ବିଧାନସଭା ଶୀତ ଅଧିବେଶନ, କିନ୍ତୁ ପ୍ରଶ୍ନ ଉଠୁଛି ଗୃହ ଠିକ୍ ଭାବରେ ଚାଲିବ କି ନାହିଁ। ଅନେକ ପ୍ରସଙ୍ଗ ତ ରହୁଛି, କିନ୍ତୁ ସୁରୁଖୁରୁରେ ଚାଲିବା ଏଠି ଗୁରୁତ୍ୱ ରହୁଛି। ଆଜି କୃଷି ଓ କୃଷକ ସଶକ୍ତିକରଣ କୁହନ୍ତୁ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ଏସବୁ ପ୍ରସଙ୍ଗ ରହିଛି। ବିଧାନସଭାର ଶୀତ ଅଧିବେଶନ ଏବଂ ଆଜିର ଗୃହ କାର୍ଯ୍ୟ କିଭଳି ରହିବ, ଆଜି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଶ୍ନକାଳ ରହିଛି, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଶ୍ନକାଳ ମଧ୍ୟ ରହିଛି। ତା ସହିତ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରଶ୍ନକାଳ ରହିଛି। କିନ୍ତୁ ଏଠି ଗୃହ ସୁରୁଖୁରୁରେ ଚାଲିବ କି? ଏହା ସହ ଆଜି ଗୃହରେ ଖର୍ଚ୍ଚ ଦାବି ମଧ୍ୟ ଆଲୋଚନା ହେବ, ଏ ପ୍ରସଙ୍ଗ ମଧ୍ୟ ରହିଛି। ଏ ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବାର ରହିଛି, କିନ୍ତୁ କିଭଳି ଭାବେ ଗୃହର ଦୃଶ୍ୟ ରହିବ ତା ଉପରେ ନଜର।
ନିଶ୍ଚିତ ଭାବରେ ଆଜି ଯେଉଁଭଳି ପ୍ରିୟଙ୍କା ଆପଣ କହୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋଚନା କରାଯିବାର ଅଛି। କୃଷି କୃଷକ ସଶକ୍ତିକରଣ କୁହନ୍ତୁ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ କର୍ମଚାରୀ ରାଜ୍ୟ ବୀମା, ସମବାୟ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ପ୍ରଶ୍ନକାଳ ତ ରହିଛି। ପ୍ରଶ୍ନ ତା ସହିତ ଖର୍ଚ୍ଚ ଦାବି ଆଲୋଚନା କିନ୍ତୁ ଅଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେମିତି ଲଗାତାର ଧରିକି ଇଏ ପଚରା ହେଉଛି ଯେ ଆଜି ଗୃହ ସ୍ୱାଭାବିକ ଭାବରେ ଚାଲିପାରିବ ତ? ଗତ 2 ଦିନର ଯାହା ଅନୁଭୂତି ଅଭିଜ୍ଞତା ରହିଛି ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ମୋ ସହଯୋଗୀ, ଏନେଇକି ଅଧିକ ସୂଚନା ପ୍ରଶାନ୍ତଙ୍କଠୁ ନେବା। ପ୍ରଶାନ୍ତ, ଗତ 2 ଦିନ ଧରିକି ଗୋଟେ ପ୍ରକାର ଯଦି ଆରମ୍ଭରୁ କୁହାଯାଇପାରିବ ପ୍ରଶ୍ନକାଳ ଧୋଇ ଯାଇଥିଲା ଏବଂ ସର୍ବଦଳୀୟ ବୈଠକ ଡକାଯାଉଥିଲା, ତାପରେ ଟିକେ ଗୃହ ସ୍ୱାଭାବିକ ହେଉଥିଲା। କିନ୍ତୁ ସେ ଯାହା ସମସ୍ୟାକୁ ନେଇକି ବିରୋଧୀ ତାତୁଥିଲେ ଆଜି ମଧ୍ୟ ସେଥିରେ କୌଣସି ବହୁତ ଅଧିକ କିଛି ହେଇନି, କାରଣ ଆଲୋଚନା ବିଫଳ ହେଇଛି ଏ ସମ୍ପର୍କରେ ଯାହା ଜଣାପଡ଼ୁଛି। ତେଣୁ ଆଜି ଗୃହ ଆରମ୍ଭରୁ କେମିତି ରହିବ, କ'ଣ ଅନୁମାନ କରାଯାଇପାରିବ, ବିରୋଧୀଙ୍କର ରଣନୀତି ଆଜି କ'ଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଶୀତ ଅଧିବେଶନ ଆରମ୍ଭର ପ୍ରଥମ ଦିନରୁ ହିଁ ଉଷ୍ମ ରହିଛି ବିଧାନସଭା ଏବଂ ପ୍ରତ୍ୟେକଟି ଯେଉଁ ଦିନ ରହିଛି ଏଥିରେ ନିଶ୍ଚିତ ଭାବରେ ଉଷ୍ମତା ରହିଛି। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ସେ କୃଷକଙ୍କ ପ୍ରସଙ୍ଗକୁ ନେଇକି ହଉ ବା ଶିକ୍ଷକମାନଙ୍କର ଆନ୍ଦୋଳନ ପ୍ରସଙ୍ଗକୁ ହଉ ବା ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ହଉ, ପ୍ରଥମ ଦିନରୁ ଆପଣ ଜାଣିଛନ୍ତି ଉଭୟ ଶାସକ ବିରୋଧୀ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ରହିଛି ଏବଂ ବିଧାନସଭା ଉଷ୍ମ ରହିଛି, ଗୃହ ଉଷ୍ମ ରହିଛି, ସ୍ୱାଭାବିକ ଭାବରେ ଚାଲିପାରୁନି। ଗତକାଲି ଆପଣ ଦେଖିବେ ଯେ ଶିକ୍ଷକ ପ୍ରସଙ୍ଗକୁ ନେଇକି ମଧ୍ୟ ପ୍ରଶ୍ନକାଳ ହୋଇଯାଇଥିଲା, ପରେ ଶୂନ୍ୟକାଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବାଚସ୍ପତି ଡାକିଥିଲେ, ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସେ ବୈଠକରେ ଯେଉଁମାନେ ବି ରହିଥିଲେ ସଦସ୍ୟମାନେ ତାକୁ ନେଇକି ନିଷ୍ପତ୍ତି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ଉତ୍ତର ରଖିଥିଲେ ଶିକ୍ଷକମାନଙ୍କ ସମ୍ପର୍କରେ, କିନ୍ତୁ ତାକୁ ମଧ୍ୟ ବିରୋଧୀ ଗ୍ରହଣ କରିନଥିଲେ ଏବଂ ସ୍ୱାଭାବିକ ଗୃହ ହେଇପାରିନଥିଲା। ପୁରା ଦିନ ତମାମ ଏଭଳି ଭାବରେ ଶିକ୍ଷକ ପ୍ରସଙ୍ଗକୁ ନେଇକି ଗୃହ ଚାଲିପାରିନଥିଲା। ଏବଂ ଆଜି ଦେଖନ୍ତୁ ଯେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆପଣ ଗଣଶିକ୍ଷା କୁହନ୍ତୁ, ଉଚ୍ଚଶିକ୍ଷା କୁହନ୍ତୁ, ବୀମା ସମ୍ପର୍କିତ କଥା କୁହନ୍ତୁ, କୃଷି ଓ କୃଷକ ସଶକ୍ତିକରଣ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର ମଧ୍ୟ ରହିଛି। ତେଣୁ ଏସବୁ ନିର୍ଭର କରୁଛି ଯେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି। ଯାହା ସୂଚନା ରହୁଛି ଯେ ଗତକାଲି ଯେଉଁ ବୈଠକ ବସିଥିଲା, ଏ ବୈଠକରେ ଏକ ପ୍ରକାର ନିଷ୍ପତ୍ତି ହେଇଛି ପ୍ରଶ୍ନକାଳ ସ୍ୱାଭାବିକ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଲତବୀ ପ୍ରସ୍ତାବ ମଧ୍ୟ ବିରୋଧୀଙ୍କ ପକ୍ଷରୁ ଆସିଛି ଯେ ମୁଲତବୀ ପ୍ରସ୍ତାବ ମଧ୍ୟ ଆରମ୍ଭ ହେବ। ଯାହା ମୁଲତବୀ ପ୍ରସ୍ତାବ ରହିଛି ତା ମଧ୍ୟ ପରୋକ୍ଷ ଭାବରେ ସେ ଶିକ୍ଷକମାନଙ୍କ କଥା ମଧ୍ୟ ଆସିବ, କାରଣ ଦିଆହେଇଛି ସମାନ କାମକୁ ସମାନ ଦରମା ଦେବା କଥା, କିନ୍ତୁ ଖୋଲା ଉଲ୍ଲଂଘନ କରୁଛନ୍ତି ରାଜ୍ୟ ସରକାରଙ୍କର। ଲକ୍ଷ ଲକ୍ଷ ଠିକା ନିଯୁକ୍ତି ନିୟମିତକରଣ ପଦକ୍ଷେପ ଏକ ପ୍ରହସନ, ଅର୍ଥାତ୍ ଯେଉଁ ଠିକା ନିଯୁକ୍ତି ଚାଲିଛି ସମାନ କାମ ପାଇଁ ସମାନ ଦରମା ହେଉନି। ଏ ପ୍ରସଙ୍ଗ ବିରୋଧୀ ଆଜି ଉଠେଇବେ ଏବଂ ଆକୁ ମୁଲତବୀ ଦେଇଛନ୍ତି ବିରୋଧୀ ପକ୍ଷରୁ ଏବଂ ଏ ମୁଲତବୀ ମଧ୍ୟ ଗ୍ରହଣ କରାଯାଇଛି, ଆଲୋଚନାକୁ ରହିଛି। କିନ୍ତୁ ଆଜି ଯାହା ସୂଚନା ରହିଛି ଯେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଅନେକ ପ୍ରସଙ୍ଗ ତାଙ୍କ ପାଖରେ ରହିଛି, ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ସେମାନେ ଏସବୁ ପ୍ରସଙ୍ଗକୁ ଉଠେଇବେ ଏବଂ ଏ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ, ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବେ। ଏସବୁ ନିର୍ଭର କରୁଛି ବର୍ତ୍ତମାନ ଇତିଶ୍ରୀ ଯେ କ'ଣ ରହୁଛି ବିରୋଧୀଙ୍କର ଆଭିମୁଖ୍ୟ ଏବଂ ତା ଉପରେ ନିର୍ଭର କରିବ ପ୍ରଶ୍ନକାଳ ସ୍ୱାଭାବିକ ହେବ ନା ନାହିଁ।
ବିଲକୁଲ, ତଥାପି ଆଶା କରିବା ଆଜି ପ୍ରଶ୍ନକାଳ ଟିକେ ସ୍ୱାଭାବିକ ହଉ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ଉପରେ ଆଜି ଆଲୋଚନା କରିବାର ଅଛି। ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଥିଲେ, ଏନେଇକି ଅଧିକ ସୂଚନା ଆମକୁ ଦେଉଥିଲେ। ଯେଉଁଭଳି ଭାବରେ ଆଜି କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ ଇଏ ତ 10:30 ପରେ ହିଁ ଜଣାପଡ଼ିବ। ପ୍ରଶ୍ନକାଳ ଆଜି ସ୍ୱାଭାବିକ ଚାଲୁଛି କି?